ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଏବେ ଭଉଣୀ, ଭଉଣୀ ଜ୍ୱାଇଁ, ମାମୁଁ, ମା, ମାମୁଁ ବୋଲି ମାନେ ମୋ ମାମୁଁଙ୍କ ସମୁଦି, ସମୁଦୁଣୀ ଆଉ ମୋ ମାଇଁ, ଆଉ ମାମୁଁ ତ ମରିଯାଇଛନ୍ତି, ଆଉ ତାଙ୍କ ପୁଅ। ତ ସମସ୍ତେ ଆମେ ରୁଣ୍ଡ ହେଇଛୁ ଏଠି, ବୋଉକୁ ଦେଖା କରିବାକୁ ଆସିଛୁ ମେଡ଼ିକାଲକୁ। ତ ମେଡ଼ିକାଲ ବାହାରେ ଆଉ ଠିଆ ହେଇଛୁ। ତ 3 ଦିନ ପରେ ଆଜି ମୁଁ ମୋ ବୋଉକୁ ଦେଖୁଛି। ଆଉ କାମ ବ୍ୟସ୍ତତା ଭିତରେ ତ ଆସିପାରିଲିନି। ଦେଖନ୍ତୁ, ମୋ ପିଲାମାନେ ଆଗ ଧାଇଁ ଯାଉଛନ୍ତି, କାହିଁକିନା ସେମାନେ ଆଗରୁ ଥରେ ଦୁଇଥର ଲେଖେ ଆସିଲେଣି, ତା ଆଈକୁ ଦେଖିକି ଯାଇଛନ୍ତି। ତ ମୋ ପୁଅ ମୋତେ ଅଡ଼େଇ ନେଉଛି ଆଉ ମାମା ଏଇଠି ଅଛି ଆଈ, ଆସେ। ତ ମୁଁ ତା ପଛେ ପଛେ ଚାଲିଛି ଆଉ କ'ଣ। ଆଉ ଏପଟେ ଦେଖନ୍ତୁ, ବୋଉ ଏଠି, ମୋ ସାନ ଭାଇ ବି ବୋଉ ପାଖରେ ଥିଲା, ଆଉ ବୋଉ ଏଠି ଶୋଇଛି। ମୋ ପୁଅ ଯାଇକି ତାକୁ ଗେଲ କରି ପକେଇଲାଣି। ଆଉ 3 ଦିନ ପରେ ମୁଁ ଆଜି ବି ବୋଉକୁ ଦେଖୁଛି, କାହିଁକିନା ମୁଁ ଆପଣମାନଙ୍କୁ କହୁଥିଲି ନା, ମୋର ବି ଅପରେସନ୍ ଡେଟ୍ ପଳେଇ ଆସିଲାଣି ଆଉ ମୁଁ ସିଆଡ଼େ ଯିବି। ଆଉ ସେଥିପାଇଁ ମୋ ମନଟା ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୁଁ ତାକୁ ଟିକେ ଦେଖିଦିଏ। ଆଉ ତାପରେ ବି ମୁଁ ଏ ଭ୍ଲଗ୍ଟା ଦେବା ବେଳକୁ ମାନେ ଡାଇରେକ୍ଟ ମୁଁ ବି ଭୁବନେଶ୍ୱରରେ ପହଞ୍ଚି ସାରିଛି, ଆଉ ପରେ ଏଡ଼ିଟିଂ କରିକି ଦେଉଛି ଆଉ କ'ଣ। ଆଉ ଏମିତି ମୋ ବୋଉକୁ ଟିକେ ଦେଖିଦେଲି, ମନ ଖୁସି ଲାଗିଲା। ବାସ୍, ତାକୁ ଜଷ୍ଟ ଖାଲିକି ଯାଇକି ଆସିଥିଲି, ରହିନଥିଲି, କାହିଁକିନା ସେ ବି ଡିସଚାର୍ଜ ହେବାର ଅଛି। ତ ପଳେଇ ଆସିଥିଲି। ଆସିଲା ପରେ ଦେଖନ୍ତୁ, ଏଠି ଟିଭି ଲାଗିଛି, ପିଲାମାନେ ବସିଛନ୍ତି, ଭଉଣୀ ଆଉ ତା ଝିଅଟା ଆସିଥିଲା। କହିଲେ ନା, ପୂର୍ବ ଭ୍ଲଗ୍ରେ ଦେଖିଥିବେ, ମାଉସୀ ଝିଅର ରିଙ୍ଗ ସେରିମନି ହେଉଥିଲା, ତ ସେଠିକି ସମସ୍ତେ ଆସିଥିଲେ। ତ ମୁଁ ତାକୁ କହିଦେଇଥିଲି ଏଠି ରହିଯିବାକୁ, କାହିଁକିନା ମୁଁ ଅପରେସନ୍ ପାଇଁ ଯିବି, ବୋଉକୁ କିଏ ସମ୍ଭାଳିବ? ତାପରେ ବଡ଼ ପୁଅଟାକୁ ବି ଛାଡ଼ିକି ଯିବି। ଆଉ ସେ ପୁରୀ ଯାଇଥିଲେ ସମସ୍ତେ, ଆଉ ପୁରୀରୁ ମୁଁ କହିଥିଲି ମୋ ପାଇଁ ଫେଣି ଆଣିଥିବୁ, ମୁଁ ଟିକେ ଖାଇବି। ତ ସେ ନେଇ ଆସିଥିଲା ଯେ ତାକୁ ଟିକେ ଟିକେ ବସିକି ଖାଉଛି। ଆଉ ଦେଖନ୍ତୁ, ଇଏ ଆସିଲା ଆସିଲା କ'ଣ କଲା, ଦେଖିଲା ଫେଣି, ତାଟିଆ ସହ ଧରିକି ସେ ଧାଇଁଲା। ମାନେ ଏମିତି ହସ, ଆପଣମାନେ ବିଶ୍ୱାସ କରିବେନି। ହଉ, ତ ଏମିତି ସୁଖେ ଦୁଃଖେ ଚାଲିଛି। ଆଉ ଦେଖନ୍ତୁ, ସେ କେମିତି ଫେଣି ଧରିକି ଦୌଡ଼ିବ। ଆପଣମାନେ ବି ହସିଥିଲେ କି ନ ହସିଲେ ମୋତେ ନିହାତି କମେଣ୍ଟ କରିକି କହିବେ। ତ ବୋଉକୁ ଜଗିବାକୁ ତ ସାନ ଝିଅ ଆସିଛି, ମାନେ ମୋ ସାନ ଭଉଣୀ, ଆଉ ସେ ବୋଉ ପାଖରେ ରହିବ। ତାପରେ ପୁଅଟାକୁ ଛାଡ଼ିକି ଯିବି, ତାକୁ ବି ଜଗିବ, ଆଉ ମୁଁ ଭୁବନେଶ୍ୱର ଯିବି ଆଉ କ'ଣ। ତ ଏମିତି
ମର୍ଣ୍ଣିଂ ସାଙ୍ଗମାନେ। ତ କାଲିର ଭ୍ଲଗ୍ ସେଇଠି ଷ୍ଟପ୍ ହେଇଯାଇଥିଲା, ସକାଳୁ ପୁଣି ଆରମ୍ଭ ହେଇଛି। ଆଉ ଏବେ ରୋଷେଇବାସ ପାଳି, ଦିନ 10:30 ବାଜିଗଲାଣି। ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି, କିନ୍ତୁ କିଛି ଲଗା ପିନ୍ଧା କରିନି, ଇଚ୍ଛା ହିଁ ହେଉନି। ଥଣ୍ଡା ଧରି ପକେଇଛି, ଦେହଟା ଟିକେ ଭଲ ଲାଗୁନି। ଆଉ ଏପଟେ ଦେଖନ୍ତୁ କିଏ ବସିଛି, ଧାନୁଲି, ଧାନୁଲି, ହାଏ କହିଦଉ, ହାଏ ହାଏ। ହାତ ହଲେଇ ଦେ, ହାତ ହଲେଇ ଦେଇକି ହାଇ କରିଦଉ। ହାଇ, ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ। ସେତିକି ଟିକେ ଟିକେ କହୁଛି, ହାଇ ହାଇ ହାଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହାଇ ହାଇ। ଗୋଟେ ଫ୍ଲାଇଂ କିସ୍ ଦେଇଦବ ମୋ ଧନ, ଗୋଟେ ଫ୍ଲାଇଂ କିସ୍ ଦେଇଦଉ। ଆହା, ସେ ମାନେ କ୍ୟାମେରା ଅନ୍ କଲା ମାତ୍ରେ ତାର ନାଚ ଗୀତକୁ ସବୁ ଆଗ୍ରହ। ଆଉ ଏପଟେ ରୋଷେଇବାସ ବି ସରିଲାଣି, କେବଳ କୋବି ଛିଞ୍ଚଡ଼ା ହବ ବାକି ରହିଛି। ଚାଲନ୍ତୁ ଦେଖେଇ ଦଉଛି। ଏଠି ଏଇ କୋବି ଆଉ ଆଳୁ କାଟିକି ରଖିଛି, ସକାଳୁ ଆଳୁ ଗୁରା କାଟିକି ରଖିଛି, କଳା ବି ପଡ଼ିଗଲାଣି। ଆଉ ମସଲା ମସଲି ବି ଏଠି ରେଡ଼ି କରିକି ରଖିଛି। ଆଜି କୋବିରେ କେବଳ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ଦେଇକି ରାନ୍ଧିବି, ଆଉ କିଛି ଦେବିନି। କଢ଼େଇ ବସିଛି, ଆଉ ତା ସହିତ ଦେଖନ୍ତୁ ଓଲୁଅ ଭର୍ତ୍ତା। ତ ଦେଖିଲି ବୋଉ ରଖିଥିଲା ଓଲୁଅ, ମନ ହେଲା ଟିକେ ଓଲୁଅ ତାର ତ ବହୁତ ଟେଷ୍ଟି, ମୋତେ ତ ବହୁତ ପସନ୍ଦ। ତ ଓଲୁଅ ଭର୍ତ୍ତା ଟିକେ କରିଦେଇଛି, ତା ସାଙ୍ଗକୁ ଏଇଟା ବିନ୍ସ ଆଳୁ କୋବି ଭଜା, ଗୋଟେ ଆଳୁ ସିଝା ରଖିଛି, ଝିଅଟା ଖାଇବ। ଆଉ ଏପଟେ ହରଡ଼ ଡାଲି। ଆଜିର ମେନୁ ଏତିକି।
ଦେଖିଲେ।
ସମସ୍ତଙ୍କର ମୁହଁ ତାହେଲେ ଫୁଲିଛି, ମୁଁ ଭାବିଲି ମୋର। ସମସ୍ତଙ୍କ ମୁହଁଟା ଫୁଲିଲା ଭଳିଆ ଦିଶୁଛି। ବୁଢା ହେଲାଣି, ହ୍ୟାଣ୍ଡସମ୍। ଦେଖ, ସେ ବଢିଆ ଶଙ୍ଖା ଆଣିଛି ମୋ ପାଇଁ। ଦେଖ କେମିତିକା ଶଙ୍ଖା, ତିନି ପ୍ରକାରିଆ ନା? ଏଇ ଯୋଉଟାକ ଗୋଟେ ନାଇଁ ନାଇଁ, ଅଲଗା। ବୋଉକୁ ବଡ ହବ।
ନାଇଁ ମ, ମୋ ମାପରେ ଯେ ମତେ ଟିକେ ବଡ ହଉଛି। ୟାଠୁ ପୁରା ଛୋଟ ହେଲେ ପୁରା ଛୋଟ ହେଇଯିବ।
ଏଇଟା ଗୋଟେ ଜଣା ପଡୁନି, ଧଳାକୁ ଧଳା ମିଶି ଯାଉଛି। ଏଇଟା ଗୋଟେ ଡିଜାଇନ ବଢିଆ ଲାଗୁଛି। ମୋ ବୋଉର ଗୋଟେ, ତାର ଗୋଟେ, ଆଉ ମୋର ଗୋଟେ। ଆଉ ସେ ପୁରୀ ଯାଇଥିଲା ଯୋଉ, କାଲି ପୁରୀ ଫେଣି ଖାଇଥିଲି। ପୁରୀ ଫେଣି ଖାଇବା ସାହୁ ବାବୁ? ଏଁ ନାଇଁ, ତମେ ଖାଲି ଭେସଲିନ୍ ବୋଳି ହଉଥା ଦିନ ରାତି।
ଆଉ ମୋ ଝିଅଠୁ ନେଇଯାଇକି ବଳି ହଉଛ। ଏ ଭାଙ୍ଗିଯିବ।
ଭାଇ ନୁହଁ, ଏଇଟା ମାଉସୀର ଗୋଟେ, ଆଇର ଗୋଟେ।
ଗୋଟେ ପିନ୍ଧିଦେବା ଆଉ ନା କଣ? ତ ରୋଷେଇ ତ ସରିଲା, ବାପା ବି ଖାଇକି ଗଲେଣି ହେରି। ସାହୁ ବାବୁ ଯେଉଁ ଆସିଥିଲେ ସିଏ ବି ପଳେଇଲେଣି। ଆଉ ଦେଖନ୍ତୁ, ଏଠି ମୋ ପୁଅମାନେ ବସିଛନ୍ତି ଖାଇବାକୁ। ଆଉ ଏପଟେ ଟୁଙ୍ଗୁରି ଖାଉଛି, ଆଉ କ'ଣ ଝିଅଟା ଏପଟେ ବସିକି ଖାଉଛି। ଆଉ ରୋଷେଇବାସ ତ ସବୁ ସରିଛି, କୋବି ଛିଞ୍ଚଡ଼ା ଯେଉଁ କରିଥିଲି, ଆଉ ତା ସହିତ ଦେଖନ୍ତୁ ଚୁଲି ପୋଡ଼ା। ତ ଗାଁକୁ ଆସିଲେ ମୁଁ ଏଇ ଜିନିଷଟା ପାଉଛି, ସେଠି ତ ନାହିଁ, କାହା ଘରକୁ ବି ଯାଉନି। ଏଠି ଆସିଲେ ପଡ଼ିଶା ଘର ଭାଉଜଙ୍କ ଘରେ ଚୁଲି ପୋଡ଼ା କରିଦେଉଛି। ଏଟା ବାଇଗଣ, ଟମାଟୋ ଆଉ କଡ଼କଡ଼ିଆ କରିକି ଆଳୁ, ମାନେ ଦର ସିଝା, ଏଇଟା ବଢ଼ିଆ ଲାଗିବ।
ତ ଏବେ ଆମେ ବସି ପଡ଼ିଲୁଣି ଦୁଇ ଭଉଣୀ ଯାକ ମିଶିକି ଖାଇବୁ ବୋଲି। ସମସ୍ତେ ଖାଇ ପିଇ ସାରିଲେଣି, ଆମେ ଲାଷ୍ଟକୁ ରହିଲୁ ସମସ୍ତେ ବୋଲି। ବାପା ଆସିକି ଖାଇକି ସେ ବୋଉ ପାଖକୁ ମେଡ଼ିକାଲକୁ ପଳେଇଲେ। ଆଜି ବି ବୋଉର ମେଡ଼ିକାଲରୁ ଡିସଚାର୍ଜ ହେବାର ଥିଲା, କିନ୍ତୁ ସେ ଆସିଲାନି। ଆଉ କାହିଁକିନା 72 ଘଣ୍ଟା ହେଇନି ଅପରେସନ୍ର। ସେ କହିଲେ 72 ଘଣ୍ଟା ପୂର୍ବରୁ ଆମେ ଛାଡ଼ିବୁନି। ତ ସନ୍ଧ୍ୟାବେଳକୁ 72 ଘଣ୍ଟା କମ୍ପ୍ଲିଟ୍ ହେବ, ତେଣୁ ସେ ସକାଳୁ ଛାଡ଼ିବେ ବୋଲି କହିଲେ। ଆଉ ତ ଏମିତି ସାଙ୍ଗମାନେ, ଆଜିକି ମିଶେଇକି 3 ଦିନ ହେଇଗଲା, ମାନେ 3 ଦିନର ଭ୍ଲଗ୍ ମୁଁ ଗୋଟେ ଥରରେ ସେଣ୍ଡ କରୁଛି ଆଜି। ଆଉ ଏମିତି ଦେଖନ୍ତୁ, ଚୁଲି ପୋଡ଼ା ସେ ଦଳାଦଳି କରିକି ଆଉ ଯାହା ଯେମିତି ଥିଲା ତରକାରୀ ପତ୍ର କରିଥିଲି। କୋବି ଛିଞ୍ଚଡ଼ା କ୍ୟାପ୍ସିକମ୍ ଦେଇ କରିଥିଲି, ବହୁତ ବଢ଼ିଆ ବି ଟେଷ୍ଟ ଥିଲା। ଆଉ ଓଲୁଅ ଭର୍ତ୍ତା ମୋର ତ ବହୁତ ପସନ୍ଦ। ତ ସବୁ ସବୁ ମିଶେଇକି ଏମିତି ଖାଇଦେଉଛୁ। ଆଜିର ଭ୍ଲଗ୍କୁ ବି ଏଇଠି ଏଣ୍ଡ କରିଦେଉଛି, ତା ପର ଦିନର ଭ୍ଲଗ୍ ପୁଣି ଷ୍ଟାର୍ଟ ହେବ। ତ ଏଇଟା ହେଉଛି ତା ପରଦିନ, ମାନେ ତୃତୀୟ ଦିନର ଭ୍ଲଗ୍। ଏଠି କ'ଣ କରିଛି? ଚିଲି କୋବି ଆଉ ଚିଲି ସୋୟାବଡ଼ି, ମାନେ ସୋୟାବଡ଼ିକୁ ଆଉ କୋବିକୁ ଏମିତି ଛାଣି ଦେଇକି ଚିଲି କରିବି ବୋଲି ସେ ରଖିଛି। ଆଉ ତା ସହିତ ପିଆଜ, କ୍ୟାପ୍ସିକମ୍ ଆଉ ଗାଜର ଫାଜର ନଥିଲା, କେବଳ ପିଆଜ କ୍ୟାପ୍ସିକମ୍ ନେଇଯାଇଛି, ତାକୁ ଟିକେ ମାନେ ଫ୍ରାଏ କରୁଛି। ତା ସହିତ ଟମାଟୋ, ବାଇଗଣ, ଆଳୁ ଏରା ସବୁ ଆଳୁ ସିଝେଇ ଦେଇଛି, ଟମାଟୋ ବାଇଗଣ ସବୁ ତତା ତତି କରିଦେଇଛି, କାହିଁକିନା ବାପା ବୋଉ ଆଜି ଆସିବେ। ଆଉ ବୋଉ ତ ସାଧା ଖାଇବ, ମସଲା ମସଲି ଖାଇବନି। ତ ଏ ଯେଉଁ କ୍ୟାପ୍ସିକମ୍ ପିଆଜ ସେଥିପାଇଁ ଅଳ୍ପ, ମାନେ ଛଣାଛଣି ତ ହେଇଛି, ତାକୁ ଅଳ୍ପ ଟିକେ ଦେବି। ଆଉ ଏଥିରେ ଯେଉଁ ରହିଯାଇଥିଲା ଆମର ପାଉଡ଼ରଟା, ତ ତାକୁ ପାଣି ଦେଇକି ରଖିଦେଇଛି, ଗ୍ରେଭି ହେବ ବୋଲି ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ରଟା। ତ ଏମିତି ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ତାକୁ ଏମିତି କଟା ଅଦା ରସୁଣ ତାକୁ ଟିକେ ଫ୍ରାଏ କଲା ପରେ ଯେଉଁ ଛାଣିକି ରଖିଥିଲି ତାକୁ ଦେଇ ଦେଇକି ତା ଉପରେ କର୍ଣ୍ଣଫ୍ଲାୱାର ମାନେ ଯେଉଁ ଗ୍ରେଭିଟା ସେଟା ଦେଇ ଦେଇକି ଟିକେ ଗରମ ମସଲାକୁ ଧନିଆ ପତ୍ର ପକାଇ ଦେଇକି ତାକୁ ଲେଉଟ ପାଉଟ କରିଦେଲି। ବାସ୍, କମ୍ପ୍ଲିଟ୍ ହେଇଗଲା ମୋର କୋବି ଆଉ ସୋୟାବଡ଼ି ଚିଲି। ତ ଏମିତି ସିମ୍ପଲ୍ରେ କରିଦେଇଥିଲି ଆଉ ଡାଲି ଟିକେ କରିଦେଇଥିଲି ଆଜିର। ଆଉ ବୋଉ ଆସିବ, ତା ପାଇଁ ବି ଆଳୁ ସିଝେଇ ଦେଇଥିଲି। ଆଉ କାହିଁକିନା ଅପରେସନ୍ ହେଇଛି, ସେ ଏବେ ଖାଇବନି ତେଲ ମସଲା ଜିନିଷ ବେଶୀ। ଆଉ ସେଥିପାଇଁ ସାଧାରେ ତା ପାଇଁ କ'ଣ କରିବି ବୋଲି ଘରେ ତ ପରିବା ନଥିଲା, ଏଇଟା କରିଦେଇକି ଆଳୁ ଯୋଡ଼େ ସିଝେଇ ଦେଇଥିଲି, ପିଲାମାନେ ଖାଇବେ, ସିଏ ଖାଇବେ। ତ ଫାଇନାଲି ବୋଉ ଦେଖନ୍ତୁ ଆସିଲା ଆଉ ଘରକୁ 5 ଦିନ ପରେ ସେ ଫେରିଲା। ତ ତାକୁ ଦେଖିବି ବୋଲି ମୁଁ ବି ଏପର୍ଯ୍ୟନ୍ତ ବସିଥିଲି, କାହିଁକିନା ତାକୁ ଦେଖିଲା ପରେ ପୁଣି ମୁଁ ଘରକୁ ରିଟର୍ଣ୍ଣ କଲି। ମୋର ବି ଆସିକି ଅପରେସନ୍ ହେବାର ଯିବାର ଅଛି। ଆଉ ତ ତାକୁ ନ ଦେଖିକି କେମିତି ଯାଇଥାନ୍ତି, ମନ ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୋ ବୋଉ ଘରକୁ ଆସୁ। ଆଉ ଦେଖନ୍ତୁ କେତେ ଦୁର୍ବଳ ହେଇଯାଇଛି ଏଇ 4-5 ଦିନ ଭିତରେ। ଭଗବାନ ମାନେ କେତେ ନିଷ୍ଠୁର, ଗୋଟେ ଦିନରେ, ମାନେ ଗୋଟେ ଦିନ କହିଲି କ'ଣ, ଗୋଟିଏ ମୁହୂର୍ତ୍ତରେ ମା ଝିଅକୁ ପୁରା ରୋଗା କରିଦେଲେ। ଆଉ ଏମିତି ହେବ ବୋଲି ବି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ଆଉ କହି ବି ପାରୁନି, କଷ୍ଟ ତ ବହୁତ ହେଉଛି, କିନ୍ତୁ ଯେଉଁଟା ହେବାର ଥିଲା ତ ହେଇଗଲାଣି, ଆଉ ଲାଭ ନାହିଁ କିଛି ମନେ ପକେଇକି। ବାପା ଏଠି ତାଙ୍କର ଖାଇ ବସିଛନ୍ତି, ତାଙ୍କୁ ଖାଇବାକୁ ଦେଇଦେଲି। ବୋଉକୁ ବି ସେପଟେ ଖାଇବାକୁ ଦେଇଦେଲି। ଦୁଇ ଜଣ ଯାକ ଖାଇସାରିଲା ପରେ ମୁଁ ବି ବାହାରିକି ପଳେଇ ଆସିଲି। ଆଉ ଆସିଲା ପରେ କାହିଁକିନା ଘରେ ମୋର ବି ବହୁତ କାମ। ଆଉ ଦେଖନ୍ତୁ, ବୋଉ ମୁଠାଟିଏ ଭାତ ଆଉ ଚିଲି ସୋୟାବଡ଼ି ଯେଉଁ କରିଥିଲି, କହିଲା ନାଇଁ ଖାଇବିନି। ସେଥିରୁ 2-3 ଖଣ୍ଡ ଏମିତି ତାକୁ ଦେଇଥିଲି ଆଉ ଆଳୁ ସିଝା ଚକଟିକି ତାକୁ ଦେଇଥିଲି, ହେଇଆ ଲଗେଇ ସେ ତାର ଭାତ ଖାଇଲା। ଆଉ ଖାଇଲା ପରେ ମେଡ଼ିସିନ ଫେଡ଼ିସିନ ଖାଇଲା। ତା ଭିତରେ ସାହୁ ବାବୁଙ୍କୁ ଟିକେ କହିଥିଲି, ସେ ସମସ୍ତେ ଦେଖି ଆସୁଛନ୍ତି। ମୁଁ କହିଲି କିଛି ଟିକେ ଆଣ ହାରି, ତା ପାଇଁ ଯାହା ଟିକେ ଆଣିକି ଆମେ ଦେଇଦେଇକି ପୁଣି ମୁଁ ଘରକୁ ପଳେଇ ଆସିଲି। ଆସିଲା ପରେ ବୋଉ ଦେଇଥିଲା ଚୁଡ଼ା ଆଉ ତ ତାକୁ ସନ୍ତୁଳୁଛି, ଆଉ ସେଥିରେ ମିକ୍ସଚର୍ ବି ଦେଇଥିଲା, କହିଲା ମିଶେଇକି ନେଇଯିବୁ। ତ ଡବା ଭର୍ତ୍ତି କରିଦେଇକି ମୁଁ ମୋର ରଖିଛି ପ୍ୟାକିଂ ଫ୍ୟାକିଂ କରିକି।
ବୋଉ ଏଠି ରୁଟି କଲେଣି, ପିଲାମାନେ ତାଙ୍କର ଡିଆଁ ଚାଲିଛି। ଆଉ ଟିଭି ଲାଗିଛି, ସେ ତାଙ୍କର ଡିଆଁ ଚାଲିଛି। ଆଉ ଏପଟେ ସାହୁ ବାବୁ ବସେଇଲେଣି ଆମର ଚିକେନ୍। ତ କାଲି ଯିବୁ ନା ସକାଳୁ, ତ ସେଇଥିପାଇଁ ଭାତ ଯୋଡ଼େ ସେ ଖାଇବେ, ଆଉ ତା ସହିତ ଏଠି ବିନ୍ସ, ଆଳୁ ଆଉ ପୋଟଳ ଭଜା, ତାଙ୍କର ଚିକେନ କଷା ଆଉ ଭାତ ଅଛି। ଭାତ ଯିଏ ଯାହା ଖାଇବା। ଆଉ ବୋଉ ରୁଟି କରୁଛନ୍ତି, ଆମେ ରୁଟି ଖାଇବୁ। ଆଉ ଖୋଲନା, ଖୋଲ ଖୋଲ, ଦେଖିବା କେମିତି ହେଇଛି ଚିକେନଟା। ଦେଖନ୍ତୁ, ଚିକେନ ଆଜି ପୁରା କଷା ହବ। ସେଥିରେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ସବୁ ପଡ଼ିଛି। ବାସ୍ନା ବି ବଢ଼ିଆ ଆସୁଛି। ଆଉ ଖାଇବୁ, ପିଇବୁ, ରାତିରେ ଶୋଇବୁ, ସକାଳୁ ଉଠିକି ମେଡ଼ିକାଲ ଆଉ। ହଁ, ଆଉ ପିଇବୁନି? ପାଣିଟା ନ ପିଇଲେ ପୁଣି କେମିତି ଯିବୁ?
ନାଲି ପାଣି।
କାହିଁକି ତ ସେପଟେ ତ ସେ ରୋଷେଇବାସ ଯେମିତି କରୁଛନ୍ତି। ଆଉ ସତରେ ମାଇଣ୍ଡ ପୁରା ଅପସେଟ୍, କିଛି ବି ଭଲ ଲାଗୁନି। ଆଉ ଆସିଲା ପରେ ସବୁ ଜୁଏଲାରୀ ସବୁ ଖୋଲି ଦେଇଛି। ଏରା ସବୁ ଇମିଟେସନ୍ର ସବୁ ପିନ୍ଧିଛି ଏଥିରେ। ଆଉ ବେକରେ ବି ମଙ୍ଗଳସୂତ୍ରଟା। ଆଉ ଯାହାହେଲେ ଅପରେସନ୍ ଥିଏଟରରେ ସେମାନେ ଏଇ ଚୁଡ଼ି ବି ମଧ୍ୟ ରଖିବେନି, କିନ୍ତୁ ପିନ୍ଧିଛି। ସେଠି ଯଦି କହିବେ ଖୋଲିଦେବାକୁ ତ ଖୋଲିଦେବି, କେବଳ ଶଙ୍ଖାଟା ରହିବ। ଆଉ ତା ସହିତ ଏପଟେ ସବୁ ପ୍ୟାକିଂ ସରିଲାଣି। ଆଉ ଯାହା ଯେମିତି ଯିବା କଥା ମେଡ଼ିକାଲକୁ ସରିଲାଣି ସବୁ। ଆଉ ଗୋଟେ ବ୍ୟାଗ୍ ଘରେ ଛାଡ଼ି ଦେଇକି ଆସିଛି। ସେ ଏବେ ଯିବେ ପୁଅଟାକୁ ଛାଡ଼ି, ଆୟୁଷକୁ ଛାଡ଼ିଯିବେ। ତାକୁ ଛାଡ଼ି ଦେଇକି ବାକି ଜିନିଷପତ୍ର ସବୁ ନେଇକି ପଳେଇ ଆସିବେ। ଆଉ ଏପଟେ ସବୁ ଯେହେତୁ ଶୀତ ଦିନ, ତ ବେଡ଼ସିଟ୍ ଉପରେ ଅଧିକା ସବୁ ଯାଉଛି। ଏଇଟା କମ୍ବଳଟେ ମୋ ପାଇଁ, ଏଇଟା ବି ଗୋଟେ ଚଦରଟେ ଯାଇଛି, ଏଇଟା ଗୋଟେ ବେଡ଼ସିଟ୍ଟେ ଯାଇଛି, ଆଉ ନାଇଟି, ଆଉ ସାହୁବାବୁଙ୍କ ପାଇଁ ଦୁଇଟା ତଉଲିଆ, ଆଉ ପୁଅର ସବୁ ଅଲଗା ବ୍ୟାଗ୍ରେ ଅଛି। ତା ସହିତ ଏଇନୁ ଭାଜୁଥିଲି ନା ଚୁଡ଼ା ସନ୍ତୁଳା। ଆଉ ଏଠି ତା ପାଇଁ ତାଟିଆ ଚାମଚ ଏମିତି ପୁଅ ପାଇଁ ରଖିଛି, ଗୋଟେ ସାବୁନ ଆଉ ଟିକେ ଫ୍ରୁଟ୍ସ ରଖିଛି। ଏଇଟା ଗୋଟେ ଜାମ୍ଟେ ରଖିଛି। ପୁଅ ପାଇଁ ସବୁ ପ୍ରାୟତଃ ଯାଉଛି, କାହିଁକିନା ଛୁଆଟେ ପାଖରେ ରହିଲେ ଆପଣମାନେ ବୁଝିପାରୁଥିବେ କେତେ କ'ଣ ଜିନିଷ ଦରକାର। ଆଉ ବିସ୍କିଟ୍, ଅମୁଲ ଫମୁଲ ସବୁ ସେଠୁ କିଣିଦେବି, ଏଠୁ କାହିଁକି ବେକାର ବୋହି ବୋହିକା ନେବି। ସବୁ ପ୍ୟାକିଂ ପ୍ୟାକିଂ ସରିଲା। ଆଉ ଦେଖିଲେ ତ ବୋଉ ବି ପଳେଇ ଆସିଲା। ବ୍ଲଗ୍ଟା ମୁଁ 3 ଦିନରେ କମ୍ପ୍ଲିଟ୍ କରୁଛି, ମାନେ ଏତେ ମାଇଣ୍ଡ ପ୍ରେସର୍ ଆପଣମାନେ ବୁଝିପାରୁନଥିବେ। ଆଉ ବୋଉ ତ ଘରକୁ ଏଣ୍ଟ୍ରି କଲା, ଆଉ ମୁଁ ଏବେ ଚାଲିଲି ଅପରେସନ୍କୁ। ଆଉ ତ ଏମିତି କଥା, ଆଉ କ'ଣ କହିବି। ଆଉ ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍ ସାଙ୍ଗମାନେ। ଆଉ ଯେତେବେଳେ ସୁସ୍ଥ ହେବି ସେତେବେଳେ ବୋଧେ ଛାଡ଼ିବି। ଆଉ ଜାଣିନି ୟା ପରେ କ'ଣ ଘଟଣା ଘଟିବ। ଯେହେତୁ ମେଡ଼ିକାଲରେ ରହିବି, କୌଣସି ବ୍ଲଗ୍ ଦେବିନି। ହଁ, ତ ବ୍ଲଗ୍ ତ ଏଇନା ଦେବିନି। ଆଉ ଯେହେତୁ ମେଡ଼ିକାଲରେ ରହିବି, ଆଉ ସେଠି ତ ଭିଡ଼ିଓ କିଛି ବନେଇ ହେବନି। ଯଦି ବା ଭିଡ଼ିଓ ସାହୁ ବାବୁ ବନେଇ ଦେବେ, କୌଣସି ବି ଏଡ଼ିଟିଂ ସେ କରିନାହାନ୍ତି ଆଜି ଯାଏଁ, ସେ ବି ଜାଣିବେନି ଆଉ ମୁଁ ବି କରିପାରିବିନି। ଆଉ ଦେଖାଯାଉ କେବେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ଆଉ କହିବାକୁ ଗଲେ ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ, ଲାଷ୍ଟ ବ୍ଲଗ୍। ତ ଆଉ କିଛି କହିବିନି, କୌଣସି ୱାର୍ଡ଼ ନାହିଁ। ତ ସବୁ ସରିଲା, ଆଉ ଏତିକି ଆପଣମାନଙ୍କ ସହିତ ମୋର ଦେଖା। ପୁଣି ସୁସ୍ଥ ହେଲେ ହୁଏତ ଭିଡ଼ିଓ କରିବି। ଆଉ ଅଧିକ କିଛି କହିବିନି, ଅଧିକ ଲମ୍ବେଇବିନି। ଚାଲିଲୁ। ସେପଟେ ତ ଚିକେନ୍ ହେଇଗଲାଣି। ପୁଅଟା ବି ଯିବ ତା ମାମୁଁ ଘରେ, ସେ ରହିବ। ଝିଅ ଅଛି, ସେଇଥିପାଇଁ ତାକୁ ଡାକି ଦେଇଛି। ସେ ବୋଉ କଥା ପୁଅ କଥା ବୁଝିବ। ଆଉ ମୁଁ ମେଡ଼ିକାଲରୁ ଆସିସାରିଲା ପରେ ତାକୁ ପୁଣି ମୋ ପାଖକୁ ନେଇ ଆସିବି। ଆଉ ବା କ'ଣ କହିବି? ଚାଲିଲୁ, ଖାଇବୁ, ପିଇବୁ, ଶୋଇବୁ, ସକାଳୁ ଭୁବନେଶ୍ୱର ଚାଲିଲୁ। ଆଉ ଏଇ ଭ୍ଲଗ୍ଟା ମୋର ଯାଉ ଯାଉ ହୁଏତ ମୋ ଆଡ଼ମିସନ୍ ବି ସରିବଣି। ବୁଧବାର ମୁଁ ଯିବି, ଆଉ ଏଇଟା ବୁଧବାର ହିଁ ମୋର ପୋଷ୍ଟ ହେବ। ତ ଆଡ଼ମିସନ୍ ସରିବଣି। ସାହୁ ବାବୁଙ୍କର କିଛି ମାନେ don't care, don't care ନା କ'ଣ? ମୁଁ ବି ଚାହୁଁଛି ସେ କେବେ ବି କୌଣସି ଟେନସନ୍ ନ ନିଅନ୍ତୁ। ମୁଁ ବି ଚାହୁଁଛି ସଦାବେଳେ ଯେମିତି ଫ୍ରି ଷ୍ଟାଇଲରେ ରହୁଛନ୍ତି ସେମିତି ରହନ୍ତୁ, ନା କ'ଣ?
ମୋ ହିରୋ ବାଲା।
ଆଉ ମୋ ପାଇଁ ବି ମୋର କିଛି ଚିନ୍ତା ନାହିଁ। ମୋର ଚିନ୍ତା ଅଛି ଯଦି ମୋ ପୁଅଟା ପାଇଁ। ବଡ଼ଟାକୁ ଘରେ ଛାଡ଼ିକି ଯିବି, ସାନଟାକୁ ନେଇକି ଯିବି। ଆଉ ଯାହାହେଲେ ମା ମନ ଆଉ ମନଟା ବୁଝିବ କି?
ମୋର ଘୁମୁରା ଉଡେଇ ଦେଲୁ।
ତାଙ୍କର ଗୀତ ନାଚ ଆରମ୍ଭ ହେଇଗଲା। ହଉ ଚାଲ, ଖାଇବୁ, ପିଇବୁ, ଶୋଇବୁ, ରେଷ୍ଟ ନେବୁ, ତାପରେ ସିଧା ଭୁବନେଶ୍ୱର।
ହଉ।
ଆଉ ହଁ।
ତା ସବୁ ଜିନିଷ କର। ମୋର ମନେ ପଡେ, ମୁଁ ଶୋଇପଡ଼ିବି।
ହଁ, ରଖିଦେବା। ତାଙ୍କର ଖାଲି ପ୍ୟାକିଂଟା ବାକି ଅଛି, ନହେଲେ ସବୁ ମୋର ସରିଲାଣି।